Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, post matric scholarship. ଆପଣମାନଙ୍କ ପାଇଁ ରହିଛି ଖୁସି ଖବର ଏବଂ ମିଳିଯାଇଛି ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଏବଂ ଯେଉଁ ପିଲାଙ୍କର ମାର୍ଚ୍ଚ ମାସରେ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଥିଲା, ତାଙ୍କୁ ମିଳିଗଲା ସ୍କଲାରସିପ୍ ଟଙ୍କା। ଏବଂ ଆପଣ ବହୁତ ସାରା କମେଣ୍ଟସ୍ ଦେଇଛନ୍ତି ଯେ 9 ମାର୍ଚ୍ଚରୁ ଆପଣମାନଙ୍କର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଯାଇ ମିଳିପାରିଲା ନାହିଁ କ'ଣ ସ୍କଲାରସିପ୍ ଟଙ୍କା। ଦେଖନ୍ତୁ, ସେଇ ଷ୍ଟୁଡେଣ୍ଟଙ୍କ ନିହାତି ଦେଖନ୍ତୁ ଏଇ ଭିଡ଼ିଓଟି ଏବଂ ମିଳିଲା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଆସନ୍ତୁ ଜାଣିବା କେତେ ଟଙ୍କା ମିଳିଲା ଏବଂ କେଉଁ କୋର୍ସରେ କେତେ ଟଙ୍କା ଷ୍ଟୁଡେଣ୍ଟ ମିଳିଛି ଏବଂ କେଉଁ ଦିନ ମିଳିଛି। ଆସନ୍ତୁ ଏଇ ଭିଡ଼ିଓରେ ଟୋଟାଲି ଜାଣିବା ଏବଂ ସ୍କ୍ରିନସଟ୍ ସହିତ ମୁଁ ଆପଣମାନଙ୍କୁ ଆଇଡ଼ି ଲଗ୍ଇନ୍ କରି ମଧ୍ୟ ଦେଖାଇ ନେବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇପାରିବେ। ଆସନ୍ତୁ ଦେଖିନେବା, ଯେଉଁ ଟଙ୍କାଟି ଆସିଛି ତାର ସ୍କ୍ରିନସଟ୍ଟି ପ୍ରଥମେ ଆମେ ଦେଖିନେବା। ଦେଖନ୍ତୁ, ଏ ଗୋଟାଏ ଦେଖନ୍ତୁ, ଷ୍ଟୁଡେଣ୍ଟ ପଠେଇଛନ୍ତି, ଯାହାକୁ ଆମକୁ ସ୍କ୍ରିନସଟ୍ଟି ପଠେଇଛନ୍ତି। ଇଏ ହେଉଛି IOPB, Indian post payment ବ୍ୟାଙ୍କର ସ୍କ୍ରିନସଟ୍ଟି ରହିଛି ତାଙ୍କ ପାସବୁକ୍ର। ଏଇଟା ଡିଜିଟାଲ ବ୍ୟାଙ୍କିଂ। ଦେଖନ୍ତୁ, କେଉଁ ଦିନ ଟଙ୍କା ଆସିଛି। ଦେଖନ୍ତୁ, ଲେଖା ହେଇଛି 20 ମାର୍ଚ୍ଚ 2023ରେ ଆଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, APBCROTH। ଦେଖନ୍ତୁ, CPSMSICIC। ଦେଖନ୍ତୁ, ଯେଉଁଥିରେ ଆପଣମାନେ ଦେଖିଥିବେ, ଯାହା କତିକି ବି ସ୍କଲାରସିପ୍ ଟଙ୍କା ଅଛି, ମୁଁ ଯେତେ ଭିଡ଼ିଓ ଦେଖିଛି, କ'ଣ ଲେଖା ହେଇଛି? CPSMSICIC। ତା ମାନେ ଏଇଟା କ'ଣ ଷ୍ଟେଟ୍ ସ୍କଲାରସିପ୍ରୁ ଓଡ଼ିଶାରୁ ଆସିଛି। ଏବଂ ଦେଖନ୍ତୁ, ଆସିଛି 20 ମାର୍ଚ୍ଚ 2023ରେ ଏବଂ କେତେ ଟଙ୍କା ଆସିଛି? 1715 ଟଙ୍କା। ଦେଖନ୍ତୁ, ଇଏ ଷ୍ଟୁଡେଣ୍ଟ କେଉଁ କୋର୍ସ କରୁଥିଲେ? ଇଏ ଷ୍ଟୁଡେଣ୍ଟ କରୁଥିଲେ +3, +3 ୟାଙ୍କର ଫାଇନାଲ୍ ଇୟର୍। ଏବଂ ଏଇ ଷ୍ଟୁଡେଣ୍ଟ କେଉଁ କାଟାଗୋରୀର? ଏ ଷ୍ଟୁଡେଣ୍ଟ ଦେଖନ୍ତୁ, SC କାଟାଗୋରୀର ଏଇ ଷ୍ଟୁଡେଣ୍ଟଟି। ଦେଖନ୍ତୁ, ଇଏ ତ 1715 ଟଙ୍କା କ'ଣ ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଉଛି 1715 ଟଙ୍କା। ଇଏ କ'ଣ 40% ଟଙ୍କା ମିଳିଛି, କିନ୍ତୁ ତାଙ୍କୁ ଆହୁରି ବି 60% ଟଙ୍କା ମିଳିବ। କିନ୍ତୁ ଏବେ ତ 20 ମାର୍ଚ୍ଚରେ 40% ଟଙ୍କା ମିଳିଛି, 60% ଟଙ୍କା ମିଳିବାକୁ ଟିକେ ସମୟ ମଧ୍ୟ ଲାଗିପାରେ। ଏବଂ କିନ୍ତୁ ଏ ବର୍ଷ SC ପିଲାମାନଙ୍କୁ ବହୁତ କମ୍ ଟଙ୍କା ମିଳୁଛି। ଦେଖନ୍ତୁ, +3 ବେଳେ ଆପଣମାନେ ଦେଖୁଥିଲେ OBC, SEBC ପିଲାଙ୍କୁ ମିଳୁଥିଲା କେତେ? 8000 ଟଙ୍କା। କିନ୍ତୁ ଦେଖନ୍ତୁ, ଏଠାରେ SC ପିଲାଙ୍କୁ ମିଳୁଛି କାହାର 5000 ଟଙ୍କା, କାହାର 4300 କେତେ ଟଙ୍କା। ଟୋଟାଲି 40 60% ମିଶାଇ ଦେଲେ ବି ଏତିକି ଟଙ୍କା ମିଳୁଅଛି ତାଙ୍କୁ। ଦେଖନ୍ତୁ, ମୁଁ ଏବେ ତାଙ୍କ ଆଇଡ଼ିକୁ ଲଗ୍ଇନ୍ କରିନେଉଛି ଆଉ ମୁଁ ଦେଖେଇଦେବି କେତେ ତାରିଖ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ, କେତେ ତାରିଖ ସାଙ୍କସନ୍ ହୋଇଛି। ଦେଖନ୍ତୁ, ଏଠାରେ ଷ୍ଟାଟସ୍ରେ କ'ଣ ରହିଛି? Sanction Bai approve authority. ମୁଁ ଏବେ ଏଠାରେ ଆପଣମାନଙ୍କୁ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିନେଉଛି ଏବଂ ଆପଣମାନଙ୍କୁ ଦେଖାଉଛି କ'ଣ ପ୍ରୋସେସ୍ ହୋଇଥିଲା ଏବଂ କେବେ ସାଙ୍କସନ୍ ହୋଇଥିଲା। ତାପରେ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ପରେ ଏଇ ଟଙ୍କାଟି ମିଳିଛି। ଦେଖନ୍ତୁ କ'ଣ ଲେଖା ହେଇଛି। ପ୍ରଥମେ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଥିଲା, ତାପରେ ପ୍ରୋଭିଜନାଲ୍ ଆପ୍ରୁଭ୍ କରିଥିଲେ ଇନଷ୍ଟିଚ୍ୟୁଟ୍ 30 ଜାନୁଆରୀରେ ଏବଂ ରେକମେଣ୍ଡେଡ଼ କରିଥିଲେ ଇନଷ୍ଟିଚ୍ୟୁଟ୍ 3 ଫେବୃଆରୀ ଏବଂ provisional approve by district authority ଥିଲା 27 ଫେବୃଆରୀ ଏବଂ ସାଙ୍କସନ୍ ମଧ୍ୟ ସେଇ 27 ଫେବୃଆରୀ ହେଇଥିଲା। ଦେଖନ୍ତୁ, ପ୍ରୋଭିଜନାଲ୍ ଆପ୍ରୁଭ୍ ହୋଇଥିଲା ସାଙ୍କସନ୍ ଅଥରିଟିଙ୍କ ଦ୍ୱାରା 4 ମାର୍ଚ୍ଚରେ ଏବଂ ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 10 ମାର୍ଚ୍ଚରେ ଏବଂ ଦେଖନ୍ତୁ, sanction by approve authority, sanction by approve authority, sanction by approve, ଏହିପରି ଆପଣଙ୍କ ଆଗରେ ତିନି ତିନୋଟି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ରହିଛି ଏବଂ ତାହା ରହିଛି 16 ମାର୍ଚ୍ଚରେ। ଦେଖନ୍ତୁ, ଆପଣମାନେ ଏହା କହୁଥିଲେ ଯେ ଆମର 9 ମାର୍ଚ୍ଚ, ବହୁତ କମେଣ୍ଟ ଆସିଛି 9 ମାର୍ଚ୍ଚ। ଦେଖନ୍ତୁ, କିନ୍ତୁ ଆଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 10 ମାର୍ଚ୍ଚ। ଦେଖନ୍ତୁ, 10 ମାର୍ଚ୍ଚ ହେଇକିରି ମଧ୍ୟ ଆଙ୍କର ଆସିଯାଇଛି ସ୍କଲାରସିପ୍ ଟଙ୍କା। ଏବଂ ଦେଖନ୍ତୁ, ସବୁବେଳେ ପାଇଁ ଲକ୍ଷ୍ୟ କରିବେ, ଯେପରିକି ଗୋଟିଏ ଡେଟ୍ରେ ତିନି ତିନି ଥର sanction by approve authority, sanction by approve authority ଏହିପରି ଶୋ ହେଉଥିବ ଏବଂ ତାର ଠିକ୍ 4 ଦିନ ପରେ ଆପଣମାନଙ୍କୁ ମିଳିଯିବ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ମୁଁ ଏବେ ଭ୍ୟୁ ରିନ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରି ନେଇ ଦେଖିନେଉଛି, ସେଠାରେ ଏପର୍ଯ୍ୟନ୍ତ ଯାଇ କ'ଣ ଶୋଉଛି। ଦେଖନ୍ତୁ, ଏଠାରେ ଷ୍ଟାଟସ୍ଟି ଶୋଉଛି ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ। ଆପଣମାନେ ଜାଣିଥିବେ, ସ୍କଲାରସିପ୍ ଟଙ୍କାର ଦିନେ 2 ଦିନ ସମୟ ଲାଗିଥାଏ, ତାପରେ ଷ୍ଟାଟସ୍ଟି ଅପଡ଼େଟ୍ ହୋଇଥାଏ ଏଠି। କିନ୍ତୁ ସେହିପରି ଭାବେ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ ହେଉଥାଏ। କିନ୍ତୁ ଦେଖନ୍ତୁ, ମୁଁ ଯେଉଁ ଫାଷ୍ଟ ଯେପରି ଆପଣଙ୍କୁ ଲଗ୍ଇନ୍ କରିଥିଲି, ଦେଖେଇଥିଲି କ'ଣ ନା ଦେଇଛି, ଲେଖା ହେଇଛି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ସେ ଜାଗାରେ କିନ୍ତୁ ଲେଖା ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଏବଂ OBC, SEBC ପିଲା ହେଲେ ସେଠାରେ ଲେଖେ ପେମେଣ୍ଟ ସକ୍ସେସ୍। ଦେଖନ୍ତୁ, ଇଏ ହେଉଛନ୍ତି SC student, ସେଥିପାଇଁ ସେଠାରେ ଲେଖିବ ପାର୍ସିଆଲ ପେମେଣ୍ଟ ସକ୍ସେସ୍। ମୁଁ ମଧ୍ୟ ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନାଇ ଦେଖେଇଦେବି ଏବଂ ଏଇ 2 ଦିନ ପରେ ଦେଖନ୍ତୁ, ଏଇ ଆଇଡ଼ିରେ ମଧ୍ୟ ମୁଁ ଦେଖେଇ ନେବି। ତ ଦେଖନ୍ତୁ, ଆପଣମାନଙ୍କ ଯଦି ଏହିପରି ଶୋ ହେଉଥିଲା, ତାହେଲେ ଆପଣମାନେ ଶୀଘ୍ର ଯାଇ ନିଜ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଚେକ୍ କରିନିଅନ୍ତୁ। ଏବଂ ମୁଁ ସଦାବେଳେ ଆପଣମାନଙ୍କୁ କହି ରଖିଛି ଯେ ଆଧାର ସିଡ଼ିଂ ମାନେ ଆପଣଙ୍କ ଆଧାରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ଆପଣ ସେଇ ଆକାଉଣ୍ଟଟି ହିଁ ଦେଖନ୍ତୁ। ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, କିନ୍ତୁ କେଉଁଥିରେ ନା ଦେଇଛନ୍ତି ପୋଷ୍ଟ ସ୍କଲାରସିପ୍ର ଯେଉଁ ଆପ୍ଲିକେସନ୍ ଫର୍ମରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥାନ୍ତୁ ନା କାହିଁ, ସେଇ ଆକାଉଣ୍ଟ ନମ୍ବର ଯଦି ଆଧାର ସିଡ଼ିଂ ନ ହୋଇଥାଏ ବି ସେ ଆସିବନି ସେଇ ଆକାଉଣ୍ଟରେ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଧାରରେ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ଆପଣମାନେ ହିଁ ସେଇ ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କରନ୍ତୁ।
ଏବଂ ଆପଣମାନଙ୍କୁ ଦେଖିବେ, ଏହିପରି ଭାବେ ଯଦି ଶୋ ହେଉଥିଲା, ତେବେ ଆପଣମାନଙ୍କୁ ମିଳିଯାଇଥିବ ସ୍କଲାରସିପ୍ ଟଙ୍କା। ଯଦି ମିଳିନାହିଁ, ଆପଣମାନଙ୍କୁ ଟିକେ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ, କାରଣ ମାର୍ଚ୍ଚ ଦେଖନ୍ତୁ, ଏଠାରେ ତ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, ତାର ସାଙ୍କସନ୍ ଡେଟ୍ ମଧ୍ୟ ପାଇଯାଇଛି। ଏବେ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ସବୁ ପ୍ରୋସେସ୍ ବର୍ତ୍ତମାନ ଶେଷ ହେବା ଉପରେ ଏବଂ ଆପଣ ଶୀଘ୍ର ଯାଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ, କାରଣ ଗତକାଲି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଟଙ୍କାଟି ଷ୍ଟୁଡେଣ୍ଟଙ୍କ ଆକାଉଣ୍ଟରେ ପଡ଼ିଅଛି। ଏବଂ ଆମକୁ କମେଣ୍ଟ କରିବେ ଆପଣମାନଙ୍କୁ କେତେ ଟଙ୍କା ମିଳିଛି। ଏବଂ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବଦା ସର୍ବପ୍ରଥମେ ହିଁ ଆମ ଚ୍ୟାନେଲ ଦେଖିବାକୁ ପାଇପାରିବେ। Thank you for watching.